Hello friends, welcome back to my channel Louis Food Life. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣ ଚିଲି ରେସିପି। ସେଥିପାଇଁ ମୁଁ ଏଠି ବାଇଗଣକୁ ଟ୍ରାୟାଙ୍ଗଲ୍ ଭାବରେ କାଟି ଦେଇଛି। କାଟିକି ମୁଁ ଧୋଇକି ରଖିଦେଇଥିଲି। ବାଇଗଣ ସବୁ ମୁଁ ଏବେ କାଢ଼ି ଦେଉଛି। ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ପକାଉଛି। ଏଠି ଆମେ କର୍ଣ୍ଣଫ୍ଲୋର୍ 5ରୁ 6 ଚାମଚ ପକାଇବା। କର୍ଣ୍ଣଫ୍ଲୋର୍ ଟିକେ ଟିକେ ଅଧିକ ଦରକାର ହୁଏ। ଲୁଣ ପକାଇ ଦେଉଛି ମୁଁ 2 ସ୍ପୁନ୍। ହଳଦୀ ଗୁଣ୍ଡ 1-2 ସ୍ପୁନ୍, ଲଙ୍କା ଗୁଣ୍ଡ 1ରୁ 2 ସ୍ପୁନ୍। ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଏଠି ଆମେ ପାଣି ଦେବାନି, ବାଇଗଣରେ ପାଣି ଲାଗିଥିଲା। ସେମିତି ହିଁ ଆକୁ ମିକ୍ସ କରିବା। ଦେଖନ୍ତୁ, ମୁଁ ମିକ୍ସ କରିଦେଲି ଭଲ ଭାବରେ। ମୁଁ ଏପଟେ କଡ଼େଇରେ ତେଲ ବି ବସେଇ ଦେଇଛି। ବାଇଗଣକୁ ସବୁ ଆମେ ଛାଣିଦେବା। ଦେଖନ୍ତୁ, ଏଠି ବାଇଗଣ ମୁଁ ସବୁ ପକାଇ ଦେଉଛି ଗୋଟେ ଗୋଟେ କରିକି। ବାଇଗଣ ମୋର କିଛି ବି ଦେଖନ୍ତୁ ଲାଗିନି, ସବୁ ଗୋଟା ଗୋଟା ହେଇକି ଅଛି। ଗୋଟେ ପଟ ବାଇଗଣ ମୋର ହେଇଗଲାଣି, ମୁଁ ଆକୁ ଓଲଟେଇ ଦେବି। ବାଇଗଣକୁ ଆମେ ଟିକେ କଡ଼କ କରିକି ଛାଣିବା, ସଫ୍ଟ କରିବାନି। ସେମିତି ବି କର୍ଣ୍ଣଫ୍ଲୋର୍ ପଡ଼ିଥିଲା ତ ସଫ୍ଟ ହେବନି। ହାଇ ଫ୍ଲେମ୍ରେ ଟିକେ ଛାଣିବା ଆମେ ଆକୁ। ଦେଖନ୍ତୁ, ବାଇଗଣ ହେଇଗଲାଣି। ମୁଁ ଏବେ ଆକୁ ବାହାର କରିଦେବି। ବାହାର କରି ଗୋଟେ ଥାଳିରେ ରଖିଦେବି। ଆକୁ ବାହାର କରିକି ସବୁ ରଖିଦେବି। ଆପଣମାନେ କେବେ ବାଇଗଣ ଚିଲ୍ଲି ବନେଇଛନ୍ତି ମୋତେ କହିବେ। ଯେଉଁମାନେ ବାଇଗଣ ଖାଆନ୍ତିନି ସେମାନେ ଏମିତି ଚିଲ୍ଲି କରିକି ଆରାମସେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ବାହାର କରିଦେଲି। ଏବେ ନେକ୍ସଟ ଯାହା ଥିଲା ସବୁ ପକାଇ ଦେଉଛି। ଆକୁ ଭଲ ଭାବରେ ମୁଁ ଏପଟ ସେପଟ କରିଦେବି। ଦେଖନ୍ତୁ, ମୋର ହେଇଗଲାଣି। ନେକ୍ସଟ ଯାହା ପକାଇଥିଲି କାଢ଼ିଦେବି ମୁଁ। ଦେଖନ୍ତୁ, ମୋର ବାଇଗଣ ହେଇଗଲା, କେତେ ସୁନ୍ଦର ଦେଖାହେଉଛି। ଏପଟେ ମୁଁ tomato sauce, chilli sauce, tomato sauce, soya sauce ପକାଇକି ମିକ୍ସ କରିକି ରଖିଦେବି ବାଇଗଣ ଚିଲିରେ ୟୁଜ୍ କରିବା ପାଇଁ। ଏପଟେ ମୁଁ କଡ଼େଇ ବସେଇକି ତେଲ ପକାଇ ଦେଉଛି। ସେଥିରେ ଜିରା ଟିକେ ପକାଇ ଦେଉଛି। ପିଆଜ ଦେଖନ୍ତୁ, ମୁଁ ଏଠି ସ୍କୋୟାର ସ୍କୋୟାର କାଟିଥିଲି, ତା'ର ପାଖଟା ସବୁ ଅଲଗା କରିଦେଇଥିଲି। ଏପଟେ ମୁଁ ନେଇଯାଇଛି ଗାର୍ଲିକ୍ ଚପ୍ କରିକି ନେଇଥିଲି, ଛେଚି ନଥିଲି। କଞ୍ଚା ଲଙ୍କା ପକାଇକି ଆମେ ଭାଜିଦେବା ଟିକେ ସମୟ। ହେଇଗଲାଣି, ମୁଁ ଏଥିରେ ପିଆଜ ପକାଇଦେବି। ଏବେ ପିଆଜ ପକାଇକି ଭଲ ଭାବରେ ଭାଜିଦେବା। ପିଆଜକୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିବା। ହାଲକା ହେଲା ପରେ ପିଆଜ ଦେଖନ୍ତୁ, ମୋର ପିଆଜ ହାଲକା ହେଇଗଲାଣି। ମୁଁ ସେଥିରେ ଏବେ ଲୁଣ ପକାଇଦେବି। ଆପଣ ଚାହିଁଲେ ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ବି ପକାଇ ପାରିବେ। ମୁଁ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇନି, କାରଣ ମୁଁ ଏଠି ଲଙ୍କା ପକାଇଛି, ଚିଲି ସସ୍ ବି ପକାଇବି, ତ ମୁଁ ଲଙ୍କା ପାଉଡ଼ର ସ୍କିପ୍ କରିଦେଇଛି। ଏବେ ମୁଁ ସସ୍ ଯାହା ବନେଇଥିଲି ପକାଇଦେବି। ପକାଇକି ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ଆରାରୁଟ୍ରେ ଟିକେ ପାଣି କରିଥିଲି, ତାକୁ ବି ପକାଇ ଦେଉଛି। ଭଲ ଭାବରେ ମିକ୍ସ କରିଦେବା।
ଦେଖନ୍ତୁ ମୋର କେମିତି ଦେଖାହେଉଛି। ଏଠି ମୁଁ ବାଇଗଣକୁ ସବୁ ଏବେ ପକାଇଦେବି। ପକାଇକି ଭଲ ଭାବରେ ମିକ୍ସ କରିଦେବା। ଆମକୁ ବାଇଗଣକୁ ଏମିତି ସଫ୍ଟ କରିବାର ନାହିଁ, ତ ବେଶୀ ସମୟ ଆମେ ଭାଜିବାନି। ଦେଖନ୍ତୁ, ବାଇଗଣ ଆମର ବାଇଗଣ ଚିଲ୍ଲି ଆମର ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଚିଲ୍ଲି। ଆପଣମାନେ ଘରେ ବନେଇକି ବାଇଗଣ ଚିଲ୍ଲି ମୋତେ କୁହନ୍ତୁ କେମିତି ଲାଗିଛି। ନିଶ୍ଚିତ ଘରେ ବନେଇବେ, ବହୁତ ଭଲ ଲାଗେ। ଆକୁ ଆମେ ଏବେ ବାହାର କରିଦେବା। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Har Har Mahadev.